ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ଆଜିଠାରୁ ମାଟ୍ରିକ ଖାତା ଦେଖା ଆରମ୍ଭ। 56ଟି ମୂଲ୍ୟାୟନ କେନ୍ଦ୍ରରେ ପ୍ରାୟ 13,000 ଶିକ୍ଷକ ଶିକ୍ଷୟିତ୍ରୀ ନିୟୋଜିତ। ଆଜିଠାରୁ ଆରମ୍ଭ ହୋଇଛି ମାଟ୍ରିକ ଖାତା ଦେଖା। ରାଜ୍ୟର 56ଟି ମୂଲ୍ୟାୟନ କେନ୍ଦ୍ରରେ ପ୍ରାୟ 13,000 ଶିକ୍ଷକ ଶିକ୍ଷୟିତ୍ରୀ ଏହି ମୂଲ୍ୟାୟନ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଏଥିପାଇଁ ନିୟୋଜିତ ହୋଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ମୂଲ୍ୟାୟନ କେନ୍ଦ୍ରମାନଙ୍କରେ ଯୋଗ ଦେଇ ସାରିଛନ୍ତି। 15 ଦିନ ମଧ୍ୟରେ ଏହି ମୂଲ୍ୟାୟନ କାର୍ଯ୍ୟ ଶେଷ କରିବାକୁ ମାଧ୍ୟମିକ ଶିକ୍ଷା ପରିଷଦ ଲକ୍ଷ୍ୟ ରଖିଛି। ରାଜ୍ୟରେ ଚଳିତ ବର୍ଷ ମାର୍ଚ୍ଚ 10ରୁ 20 ତାରିଖ ପର୍ଯ୍ୟନ୍ତ 3029ଟି କେନ୍ଦ୍ରରେ ମାଟ୍ରିକ ପରୀକ୍ଷା ହୋଇଥିଲା। 5,32,000 ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା, 2094 ଜଣ ମାଧ୍ୟମ ପରୀକ୍ଷାର୍ଥୀ ଏବଂ 7181 ଜଣ ଓପନ୍ ସ୍କୁଲ ପରୀକ୍ଷାର୍ଥୀ ଏହି ପରୀକ୍ଷା ଦେଇଛନ୍ତି। ପରବର୍ତ୍ତୀ ଖବର, ଆଇପିଏଲ୍ ମ୍ୟାଚ୍ ଦେଖିବାକୁ ଯାଉଥିବା ଦର୍ଶକଙ୍କୁ ଚେତାବନୀ। ଷ୍ଟାଡିୟମକୁ ସିଏଏ ଏନ୍ଆରସି ବିରୋଧୀ ବ୍ୟାନର ମନା। ତେବେ ଆଇପିଏଲ୍ 2023 ଆରମ୍ଭ ହେବା ପରେ ଫ୍ୟାନ୍ସ ବେଶ୍ ଉତ୍ସାହିତ ରହିଛନ୍ତି। କରୋନା ପରେ ଦେଶର ପ୍ରଥମ ଥର ଆଇପିଏଲ୍ ଖଚାଖଚ ଷ୍ଟାଡିୟମରେ ହେଉଛି। ଏହା ମଧ୍ୟ ଦର୍ଶକଙ୍କ ପାଇଁ ସତର୍କତା ଜାରି କରାଯାଇଛି। ଆଇପିଏଲ୍ ମ୍ୟାଚ୍ ସମୟରେ ଫ୍ୟାନ୍ସ ଷ୍ଟାଡିୟମକୁ କୌଣସି ରାଜନୈତିକ ମାମଲା ସହିତ ଜଡ଼ିତ ବିବାଦୀୟ ପୋଷ୍ଟର ନେଇ ଯିବାକୁ ବାରଣ କରାଯାଇଅଛି। ପରବର୍ତ୍ତୀ ଖବର, ଆଜିଠୁ ଆରମ୍ଭ ହୋଇଛି 2023-24 ଶିକ୍ଷାବର୍ଷ। କୋଭିଡ ପୂର୍ବର ଢାଞ୍ଚାରେ ପୁଣି ଚାଲିବ ପାଠପଢ଼ା। 2023-24 ଶିକ୍ଷାବର୍ଷ ଆଜିଠାରୁ ଆରମ୍ଭ ହୋଇଛି। କୋଭିଡ ପୂର୍ବରୁ ଯେଉଁଭଳି ପାଠପଢ଼ା ହେଉଥିଲା, ପୁଣି ଥରେ ସେହିଭଳି ଢାଞ୍ଚାରେ ପାଠପଢ଼ା ଚାଲିବ। ଏବେ ପୂର୍ବାହ୍ନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କର କ୍ଲାସ୍ ହେବ। ସପ୍ତାହକୁ କେତୋଟି କ୍ଲାସ୍ ହେବ, କେଉଁ କେଉଁ ଦିନ କ୍ଲାସ୍ ହେବ, ଏନେଇ ବିଦ୍ୟାଳୟ କର୍ତ୍ତୃପକ୍ଷ ନିଷ୍ପତ୍ତି ନେବେ। ଆଜିଠାରୁ 8 ତାରିଖ ଯାଏଁ ପିଲାଙ୍କ ନାମ ଲେଖା ହେବ। ଯଦି କୌଣସି ପିଲା ଏହି ସମୟ ମଧ୍ୟରେ ନାମ ଲେଖାଇ ନ ପାରନ୍ତି, 8 ତାରିଖ ପରେ ମଧ୍ୟ ସେମାନଙ୍କୁ ସୁଯୋଗ ମିଳିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି ସକ୍ରିୟ ହେଲା ଆଉ ଏକ ପଶ୍ଚିମା ଝଡ଼। ଏହାର ପ୍ରଭାବରେ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏଥିପାଇଁ କାଲି ପର୍ଯ୍ୟନ୍ତ ରାଜ୍ୟର 13 ଜିଲ୍ଲାକୁ ସତର୍କ ଜାରି କରାଯାଇଛି। ଭଦ୍ରକ, ଯାଜପୁର, କଟକ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁରରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। କିଛି ସ୍ଥାନରେ ଘଣ୍ଟା ପ୍ରତି 40ରୁ 50 କିମି ବେଗରେ ପବନ ବହିବ। ଅଧିକାଂଶ ସ୍ଥାନରେ କୁଆପଥର ବର୍ଷା ହେବା ନେଇ ଆଲର୍ଟ କରିଛି ପାଣିପାଗ କେନ୍ଦ୍ର। ଏପ୍ରିଲ 15 ତାରିଖରୁ ରାଜ୍ୟରେ ପୁଣି ଉପରମୁହାଁ ହେବ ପାରଦ। ଯଦି ପଶ୍ଚିମା ଝଡ଼ ପ୍ରଭାବ କମିଯାଏ, ତେବେ ଅସ୍ୱାଭାବିକ ଭାବେ ତାପମାତ୍ରା ବୃଦ୍ଧି ହେବ ଯଥେଷ୍ଟ ସମ୍ଭାବନା ରହିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଆଜି ଦେଶରେ ଦୈନିକ କୋଭିଡ-19 ସଂକ୍ରମଣ ସଂଖ୍ୟା 3600 ଉପରେ, ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 20,219କୁ ପହଞ୍ଚିଲା ଦେଶରେ। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 54,730, ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 59,750। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 55,000, ସେହିପରି 60,000 ଥିବା ସୂଚନା ଆସିଅଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 19 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 76 ପଇସା ରହିଅଛି। ପରବର୍ତ୍ତୀ ଖବର, ଆଜିଠାରୁ ମୁଖ୍ୟମନ୍ତ୍ରୀଙ୍କ ଜାପାନ ଗସ୍ତ, 6 ଦିନିଆ କାର୍ଯ୍ୟକ୍ରମରେ ଯିବେ ନବୀନ। ଟୋକିଓରେ ପୁଞ୍ଜିନିବେଶ ସମ୍ମିଳନୀରେ ଯୋଗଦେବେ। ଆଜିଠାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାପାନ ଗସ୍ତ ଯାଉଛନ୍ତି। ନବୀନ 6 ଦିନିଆ ଗସ୍ତରେ ଯିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ସହ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ମଧ୍ୟ ଯାଉଛନ୍ତି। ଏହି ଗସ୍ତ ସମୟରେ ନବୀନ ଜାପାନର ରାଜଧାନୀ ଟୋକିଓରେ ପୁଞ୍ଜି ନିବେଶକଙ୍କ ସମ୍ମିଳନୀରେ ଯୋଗଦେବେ।
ମୁଖ୍ୟତଃ ଓଡ଼ିଶାରେ ଜାପାନୀ ପୁଞ୍ଜିନିବେଶ ପାଇଁ ମୁଖ୍ୟମନ୍ତ୍ରୀ ଜାପାନର କିଛି ଉଦ୍ୟୋଗୀଙ୍କ ସହିତ ଆଲୋଚନା କରିବେ। ଏହା ସହିତ ଜାପାନ ସରକାରଙ୍କ କିଛି କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେବାର ଅଛି। ତେବେ କୋଟେ ଓ ଓସାକାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ ନବୀନ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସୋମବାର ଝାଡ଼ଖଣ୍ଡ ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ପୋଲିସ ଏନକାଉଣ୍ଟରରେ 5 ଜଣ ହେଡକୋର ନକ୍ସଲ ନିହତ ହୋଇଛନ୍ତି। ଏହି ଏନକାଉଣ୍ଟରରେ ନିହତ ହୋଇଥିବା ନକ୍ସଲମାନଙ୍କ ମଧ୍ୟରେ 2 ଜଣ ଟପ୍ କମାଣ୍ଡର ଅଛନ୍ତି, ଯାହାଙ୍କ ଉପରେ ପ୍ରତ୍ୟେକଙ୍କୁ 25 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ଏହି ଏନକାଉଣ୍ଟର ଝାଡ଼ଖଣ୍ଡର ଚତ୍ରାଠାରେ ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ସମସ୍ତ ଯୁବକ ଏବଂ ଯୁବତୀମାନଙ୍କ ପାଇଁ ଜାତୀୟ ଜୀବିକା ସେବା କେନ୍ଦ୍ର ଭୁବନେଶ୍ୱର ତରଫରୁ ଏକ ନିଯୁକ୍ତି ମେଳା ଆୟୋଜନ କରାଯାଇଛି। ଦଶମ ପାସ୍ କରିଥିଲେ ମିଳିବ ଚାକିରି। ସେଥିରେ ଚଳନ ଶକ୍ତି ରିହତ OH ଭିନ୍ନକ୍ଷମମାନେ ମଧ୍ୟ ଭାଗ ନେଇପାରିବେ। ଏହା 6 ଏପ୍ରିଲ 2023ରେ NSCS CDA campus ପରିସରରେ ଅନୁଷ୍ଠିତ ହେବ। ଏହି ମାମଲାରେ ଉଭୟ ଭିନ୍ନକ୍ଷମ ଏବଂ ଅଣଭିନ୍ନକ୍ଷମ ଯୁବକ ଏବଂ ଯୁବତୀମାନେ ଭାଗ ନେଇପାରିବେ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପୁଣି ଆସୁଛି କରୋନା ଲହର। ସ୍କୁଲ କଲେଜ ବନ୍ଦ ହେବ। ଆଗକୁ ଲକଡାଉନ ହେବା ସହିତ ପୁଣି ଅନଲାଇନ୍ କ୍ଲାସ୍ ହେବ। ସ୍କୁଲରେ ପୁଣି ଅନଲାଇନ୍ କ୍ଲାସ୍ କିମ୍ବା ମାସ୍କ ସହିତ ହେବ କି ଏଣ୍ଟ୍ରି? ଦିଲ୍ଲୀର କରୋନା ବଢ଼ାଇଲା ଅଭିଭାବକଙ୍କର ଚିନ୍ତା। ରାଜଧାନୀ ଦିଲ୍ଲୀରେ ବଢ଼ୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ବଢ଼ୁଥିବା କରୋନା କେସ୍ ଭିତରେ କ୍ଲାସ୍ ଆରମ୍ଭ ହେବାକୁ ଯାଉଛି। ଏହାକୁ ଦୃଷ୍ଟିରେ ରଖି ଅଭିଭାବକ ପିଲାମାନଙ୍କ ସ୍ୱାସ୍ଥ୍ୟ ଚିନ୍ତା। ଅଭିଭାବକଙ୍କ କହିବା ଅନୁସାରେ, କରୋନାକୁ ଦୃଷ୍ଟିରେ ରଖି କିଛି ଦିନ ଅନଲାଇନ୍ କ୍ଲାସ୍ କରିବାକୁ ସେମାନେ ଚାହୁଁଛନ୍ତି। ସ୍କୁଲ ପ୍ରଶାସନ ଏହି ସ୍ଥିତି ବିଷୟରେ ଯାଞ୍ଚ କରି କ୍ଲାସ୍ ଅନଲାଇନ୍ କରିଦିଅନ୍ତୁ। ଅନ୍ୟପଟେ ସ୍କୁଲ ପ୍ରଶାସନ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଅନେକ ସ୍କୁଲରେ ବିନା ମାସ୍କରେ ଏଣ୍ଟ୍ରି ହେଉଛି। ତେବେ ଏପରି କଡ଼ା ପୁଣି ନିୟମ ଆସିପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ପୁଣି ଫେରିଛି କି କରୋନା? ସାରା ଦେଶର କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ହୁ ଭାରତ ପାଇଁ ସତର୍କ ବାଣୀ ଦେଇଛି। ପୁଣି ଭବିଷ୍ୟତରେ ଜଟିଳ ସ୍ୱାସ୍ଥ୍ୟ ସମସ୍ୟା ଥିବା ରୋଗୀଙ୍କୁ ଆଉ ଗୋଟିଏ ବୁଷ୍ଟର ଡୋଜ୍ ଆବଶ୍ୟକତା ଥିବା କହିଛି ହୁ। କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ମୃତ୍ୟୁର ସଂଖ୍ୟା ନ ଆସିବା ଏକ ଆଶ୍ୱସ୍ତିକର ଖବର। କିନ୍ତୁ ଭବିଷ୍ୟତ ବିପଦର ଆକଳନ କରି ଏହା କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଏବେ ଦୁଇ ଗୁଣା ମିଳିବ ରାସନ ଚାଉଳ। ତେବେ ଏହାରି ଭିତରେ ବିଭିନ୍ନ ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ରାସନ କାର୍ଡ଼ରେ ବିଭିନ୍ନ ପ୍ରକାର ସହାୟତା ଯୋଗାଇ ଆସୁଥିବା ବେଳେ ଏବେ କେନ୍ଦ୍ର ସରକାରଙ୍କ ତରଫରୁ ଏକ ବର୍ଷ ପାଇଁ ସମ୍ପୂର୍ଣ୍ଣ ରୂପେ ମାଗଣା ରାସନ ଦେବା ଲାଗି ଯୋଜନା କରାଯାଇଥିବା ବେଳେ 84 କୋଟି ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଅଛି। ତେବେ କେନ୍ଦ୍ର ଏବଂ ରାଜ୍ୟ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ କୃଷକ ଏବଂ ଗରିବ ଶ୍ରେଣୀର ଲୋକମାନଙ୍କ ରାସନ କାର୍ଡ଼ରେ ସେମାନଙ୍କୁ ମାଗଣାର ସମସ୍ତ ସାମଗ୍ରୀ ଯୋଗାଇ ଦେଉଛନ୍ତି। ଆଗକୁ ମଧ୍ୟ ରାସନ କାର୍ଡ଼ରେ ବିଭିନ୍ନ ପ୍ୟାକେଜ୍ ମଧ୍ୟ ଆସିବାର ସମ୍ଭାବନା ଥିବାବେଳେ ଏବେ ଆଗକୁ ଯାହାକି ବିଭିନ୍ନ ରାଜ୍ୟ ସରକାର ଯେପରି ୟୁପି, ପଞ୍ଜାବ ଏବଂ ସେହିପରି ବିଭିନ୍ନ ରାଜ୍ୟ ସରକାର ବି ଏହାରି ଭିତରେ ରାସନ କାର୍ଡ଼ରେ ବିଭିନ୍ନ ପ୍ୟାକେଜ୍ ମଧ୍ୟ ଆଣୁଛନ୍ତି। ଏବେ ୟୁପି ସରକାର ରାସନ କାର୍ଡ଼ରେ, ସେହିପରି ପଞ୍ଜାବ ସରକାର ରାସନ କାର୍ଡ଼ରେ ରାସନ ଚାଉଳ ବାଦ ମଧ୍ୟ ଅଧିକ, ଯାହାକି ଆହୁରି 5 କିଲୋ ଲେଖାଏଁ ରାସନ ଚାଉଳ ଦେବା ଲାଗି ନିଷ୍ପତ୍ତି ନେଇଛନ୍ତି, ଯାହାଫଳରେ ହିତାଧିକାରୀମାନଙ୍କୁ ଡବଲ ବେନିଫିଟ୍ ମିଳିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଅଛି। ଆଗାମୀ ଦିନମାନଙ୍କରେ ମଧ୍ୟ ଓଡ଼ିଶାରେ ମଧ୍ୟ ଏପରି ବ୍ୟବସ୍ଥା ପୁଣି ହୋଇପାରେ, ଯାହାଫଳରେ କେନ୍ଦ୍ର ଏବଂ ରାଜ୍ୟ ସରକାର ଦେଉଥିବା ଚାଉଳ ମଧ୍ୟ ପୁଣି ଡବଲ ହୋଇଯାଇପାରେ। ପରବର୍ତ୍ତୀ ଖବର, କାଳିଆ ଏବଂ କିଷାନ ଯୋଜନା ଟଙ୍କା ମିଳିଲା। ଏବେ ଆସିଲା ଆଉ ଏକ ବହୁତ ବଡ଼ ଖୁସି ଖବର, ପୁଣି ମିଳିବା ପାଇଁ ଯାଉଛି କିଷାନ ଯୋଜନା ଟଙ୍କା। ତେବେ ଏହାରି ଭିତରେ ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କାଳିଆ ହିତାଧିକାରୀଙ୍କୁ ଶନିବାର ରବିବାର ଥିବାରୁ ବହୁତ ସାରା ହିତାଧିକାରୀଙ୍କ ଖାତାରେ ଟଙ୍କା ଆସିନାହିଁ ବା ସେମାନେ ବ୍ୟାଙ୍କ ମଧ୍ୟ ଯାଇକି ମଧ୍ୟ ଖାତା ଚେକ୍ କରିପାରିନାହାନ୍ତି, ସେମାନଙ୍କ ଆକାଉଣ୍ଟରେ ଟଙ୍କା ଆସିଯାଇଅଛି।
ଏବେ ଆପଣମାନେ କିଛି ଲୋକଙ୍କର ହିତାଧିକାରୀଙ୍କ ପ୍ରୋସେସିଂରେ ଥିବାବେଳେ ଏବେ ସମ୍ପୂର୍ଣ୍ଣ ଭାବେ ସେମାନଙ୍କ ଖାତାରେ ଟଙ୍କା କ୍ରେଡ଼ିଟ୍ ହୋଇସାରିଛି, ଆପଣମାନେ ମଧ୍ୟ ଦେଖିପାରିବେ। ଏଥିସହିତ ମୁଁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା କହି ରଖୁଛି, ଆପଣଙ୍କ ଖାତାରେ ଆଧାରକୁ ଅପଡ଼େଟ୍ କରିବା ପାଇଁ କୁହାଯାଇଅଛି। ସେହିପରି କାଳିଆର ଅଫିସିଆଲ ପୋର୍ଟାଲ ବା କିଷାନର ଅଫିସିଆଲ ପୋର୍ଟାଲରେ ଆଧାରକୁ ଆକ୍ଟିଭ ରଖିବା ପାଇଁ କୁହାଯାଇଛି। ଆକ୍ଟିଭ ରଖିବା ଫଳରେ ଆପଣଙ୍କୁ ଟଙ୍କା ମିଳିପାରିବ। କିଛି ଚାଷୀଙ୍କର ମୃତ୍ୟୁ ହୋଇଥିବାରୁ ସେମାନଙ୍କର ଆଧାର ଅପଡ଼େଟ୍ ରହୁନାହିଁ, ତେଣୁକରି ଏପରି ଚାଷୀଙ୍କୁ ବାଦ୍ ଦେବା ଲାଗି ସରକାର ଏପରି ବ୍ୟବସ୍ଥା କରିଛନ୍ତି। ଏଥିପ୍ରତି ସମସ୍ତେ ଯତ୍ନବାନ ହୋଇ ରୁହନ୍ତୁ। ଏଥିସହିତ ପିଏମ୍ କିଷାନ ଯୋଜନା ଟଙ୍କା ଖୁବ୍ ଶୀଘ୍ର ସୂଚନା ରହୁଅଛି କି ଏପ୍ରିଲ ଏବଂ ମେ ମାସ ଲାଷ୍ଟ ମଧ୍ୟରେ ମିଳିବ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।